ନ୍ୟୁଜ୍ ଅପଡେଟ୍ 11 1317 ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ଯାହା ବି ଆପଣଙ୍କର କୋର୍ସ ଅଫର୍ ଅଛି, ଆପଣଙ୍କର ଥରେ ଇଣ୍ଡିପେଣ୍ଡେନ୍ସ ଡେ ଟାଇମ୍ରେ ଲଞ୍ଚ କରିଥିଲୁ, ବଟ୍ ଆପଣ ସେ ଟାଇମ୍ ନେଲେନି। ପରେ ଆପଣଙ୍କୁ ଆମକୁ ବାଧ୍ୟ କଲେ, ଆମେ ପୁଣି ଟିଚର୍ସ ଡେ ପାଇଁ ଲଞ୍ଚ କଲୁ। ତ କାଲି ଲାଷ୍ଟ ଡେଟ୍। ତ ଯେଉଁମାନେ ମାନେ ନେଇଯିବା କଥା, କାଲି ଲାଷ୍ଟ ସୁଦ୍ଧା ନେଇଯିବେ ଯେଉଁମାନେ କୋର୍ସ ଡିସକାଉଣ୍ଟ। ଅଦରୱାଇଜ୍ ଆମକୁ ରିକ୍ୱେଷ୍ଟ କରିବେନି ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍କୁ ଆସିବା ଆମେ ଆଜି ଯେ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ରିଲିଜ୍ ହେଇଛି ଆଜି, ୟାକୁ ନେଇକି ବହୁତ ର୍ୟୁମର୍ ଆସୁଛି ଯେ ଏଇଟା କାଳେ ଆପଣଙ୍କର DSSB Delhi government ଅଧୀନରେ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି BEd ପିଲାମାନଙ୍କୁ ଏଲିଜିବୁଲ୍ କରିଦିଆହେଇଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣ ଦେଖନ୍ତୁ, ଦିଲ୍ଲୀ ଷ୍ଟେଟ୍ ଓପନ୍ ସ୍କୁଲ, ଏଇଟା DSOS। ଏଇଟା ଆପଣଙ୍କର ରହିଛି, ମାନେ ଫାଷ୍ଟ ଡାଏଟ୍, ପ୍ରଥମ ଡାଏଟ୍ ରିକ୍ରୁଟମେଣ୍ଟ କରୁଛି ଏଇଟା primary teacher open school, open schools affiliated to Delhi State Open School following states। ତ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ଡେଲି ଓପନ୍ ସ୍କୁଲ ଯେଉଁଟା ହେଇଛି, India second largest open school board after NIOS। NIOS first, ତାପରେ ଆପଣଙ୍କର ଏଇଟା ହେଉଛି DSOS। Open schooling ଆର ଆପଣଙ୍କର ରେଗୁଲାର ସ୍କୁଲ ସହିତ କିଛି ଲେନା ଦେନା ନାହିଁ, ଠିକ୍ ଅଛି। ତ ଏଠି ପିଲାମାନେ ଡିଷ୍ଟାନ୍ସରେ ପଢ଼ିବେ। ଏଠି ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ କରାଯାଉଛି, ପ୍ରାଇମେରୀ ବି ପିଲା ଡିଷ୍ଟାନ୍ସରେ ପଢ଼ିପାରିବେ, ଠିକ୍ ଅଛି। ତ ଆପଣ ଦେଖିବେ ଏଠି ଆପଣଙ୍କର ଯଦି ଆପଣଙ୍କର ଦେଖିବେ, ଏଇଟା ଗଭର୍ଣ୍ଣମେଣ୍ଟର ନୁହେଁ ୱେବସାଇଟ୍, ଏଇଟା ଗୋଟେ ଅର୍ଗାନାଇଜେସନ୍। dssb.gov.in ଲେଖା ହେଉଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଆସେ, ଏଇଟା ଗୋଟେ ଅର୍ଗାନାଇଜେସନ୍, NGO organisation ବା ଯାହା ବି ହଉ, ଯେଉଁଥିପାଇଁ କି ଆପଣ ଦେଖିବେ ବହୁତ ସାରା ଆପଣଙ୍କର ଷ୍ଟେଟ୍ରେ ତା'ର ସ୍କୁଲ ଅଛି, ବଟ୍ ଓଡ଼ିଶାରେ ବି ଅଛି, ବଟ୍ ଓଡ଼ିଶାରେ ରିକ୍ରୁଟମେଣ୍ଟ ବାହାରିନି, ଓଡ଼ିଶାରେ ଭ୍ୟାକାନ୍ସି ବାହାରିନି, ଅନ୍ୟ ଷ୍ଟେଟ୍ରେ ବାହାରିଛି। ଏବଂ ଆପଣ ଦେଖିବେ ସାତଟା ଷ୍ଟେଟ୍ରେ ରିକ୍ରୁଟମେଣ୍ଟ ବର୍ତ୍ତମାନ ବାହାରିଛି। ଯେଉଁ ସାତଟା ଷ୍ଟେଟ୍ରେ ବାହାରିଛି, ଏଇଟା ଗୋଟେ କହିଲି ଯେମିତି ଅର୍ଗାନାଇଜେସନ୍ ବା NGO agency, ଏଇଟା ଗଭର୍ଣ୍ଣମେଣ୍ଟର ଆଫିଲିଏଟେଡ୍। ତ ଏଠି group A, level A, equivalent to class 3। ଆପଣ ଏବେ କିଟ୍ କହିବ ମୁଁ BEd ପିଲାଙ୍କୁ ପ୍ରାଇମେରୀ ରଖିବି, BJM କହିବ ମୁଁ ରଖିବି, DAV କହିବ ମୁଁ ରଖିବି, ଆପଣ କିଛି କରିପାରିବେ? ତେଣୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେତେବେଳେ ଚାହିଁବ ସେତେବେଳେ ରଖିବ। ତ ସେଇଟା ହେଉଛି ମ୍ୟାଟର୍, ଓକେ। ତ ଆପଣ ଦେଖିବେ, ସେଥିପାଇଁ ଏଇଟା ରିକ୍ରୁଟମେଣ୍ଟ ପ୍ରାଇମେରୀ ଟିଚର ଆପଣଙ୍କର 1000 ଟଙ୍କା। ଆପଣଙ୍କର ଏଇଟା ଗୋଟେ ରୋଜଗାରର ପ୍ରୟାସ କିଛି ନୁହେଁ ଆଜ୍ଞା, NGO ସଂସ୍ଥାମାନଙ୍କର ଲୁଟିବାର ଚକର ଏଇଟା। ପ୍ରାଇମେରୀ ଟିଚର, ଜୁନିୟର ଆସିଷ୍ଟାଣ୍ଟ 1000 ଟଙ୍କା ଲାଗି ଆପ୍ଲାଏ କରିବେ। ଆଉ ପୋଷ୍ଟ ଆପଣ ଦେଖିବେ, ଯେଉଁ ପୋଷ୍ଟ ଆସିଛି ପ୍ରାଇମେରୀ ଟିଚର ଓଡ଼ିଶା ପାଇଁ, ହଁ, ଓଡ଼ିଶା ପାଇଁ ଆସିଛି, ଠିକ୍ ଅଛି, ଓଡ଼ିଶା ପାଇଁ ଆସିଛି। UR କାଟାଗୋରୀରେ 736 ପୋଷ୍ଟ ଆସିଛି, ଆପଣ ଆବେଦନ କରିପାରିବେ। ପ୍ରାଇମେରୀ ଟିଚର କାଟାଗୋରୀ ଟେଣ୍ଟେଟିଭ୍ ଭ୍ୟାକାନ୍ସି ରହିଛି ଆଉ ଜୁନିୟର ଆସିଷ୍ଟାଣ୍ଟ ରହିଛି ଭ୍ୟାକାନ୍ସି। ଏଠି ଆବେଦନ ଆପଣ କରିପାରିବେ। ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକାନ୍ସି ରହିଛି ଓଡ଼ିଶା, 224 ଭ୍ୟାକାନ୍ସି ରହିଛି। ତ ଡିଟେଲ୍ସ ଉପରେ ମୁଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ତାହେଲେ ଭିଡ଼ିଓ ବନେଇବି, ନହେଲେ ଆପଣଙ୍କ କିଛି ଲାଭ ନାହିଁ। ଗୋଟେ ଆପଣଙ୍କର ଓପନ୍ ସ୍କୁଲିଂ ସିଷ୍ଟମ୍ରେ ରହିକି, ଗୋଟେ NGO ସଂସ୍ଥା ଭଳିଆ ଅର୍ଗାନାଇଜେସନ୍ ରହିକି କିଛି ଲାଭ ନାହିଁ। ଦେନ୍ ଆପଣଙ୍କ ଇଚ୍ଛା, ଠିକ୍ ଅଛି। CBT ମୋଡ଼ ଏକ୍ଜାମ୍ ହେବ, 1000 ଟଙ୍କା ଲେଖା ଫର୍ମ ଭରିବେ। ଯଦି ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ ଡିଟେଲ୍ ଭିଡ଼ିଓ ଦରକାର, ଦେନ୍ ମୁଁ ଆପଣଙ୍କୁ ଚେଷ୍ଟା କରିବି ଆଣିବା ପାଇଁ। ତ ଦେଖନ୍ତୁ, ଆଜି ପିଲାମାନେ OT, କାହିଁକି ମୁଁ ଏଇଟା ସ୍କିପ୍ କଲି, ମୁଁ ଏଇଟା ପାଇସାରିଥିଲି ସକାଳୁ, ପିଲା ମୋତେ ପଠାଇଥିଲେ ଯେ BEd ପିଲାମାନେ ଏଲିଜିବଲ୍ ହେଲେ ବୋଲି। ମୁଁ କହିଲି ନା, ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ। ତ ଆପଣ ଦେଖନ୍ତୁ OTVର ଆଜି ଟ୍ୱିଟ୍। ଆଜି ପିଲାମାନେ ଯାଇଥିଲେ ବି OTET ପାଇଁ। ତ ଗୋଟେ ଜିନିଷ ହେଉଛି, ମାନେ ମୋତେ ଲାଗିଲା ଏଇଟା ଜେନୁଇନ୍ ଡିମାଣ୍ଡ ଯେ ଯେଉଁ ପିଲାଟି ଚ୍ୟାଲେଞ୍ଜ କରିଥିଲା, ତାର ରେଫରେନ୍ସ ଦେଇଥିଲା। ଆଚ୍ଛା, ବର୍ତ୍ତମାନ ଆପଣ ଫାଇନାଲ୍ ଆନ୍ସର୍ କେତେ ରିଭାଇଜ୍ କଲେ, ସେ କୋଶ୍ଚିନ୍ ଆପଣଙ୍କର ଚେଞ୍ଜ କରିନାହାନ୍ତି। ସେ ପିଲାକୁ ଲାଗୁଛି ତା ରେଫରେନ୍ସ ବର୍ତ୍ତମାନ ବି ଠିକ୍ ଅଛି, ଅର୍ଥାତ୍ ସେ ଯେଉଁ ରେଫରେନ୍ସ ଦେଇଥିଲା ତା ଆନ୍ସର୍ ତା ଠିକ୍ ଅଛି। ଆଟଲିଷ୍ଟ ସେ ତାକୁ OMR seat ଦେଲେ ସିନା ତାକୁ ସେ ଲଜିକାଲି ଭେରିଫାଏ କରିବ ଯେ ଏଇଟା ଏଇଆ, ମୁଁ ଏଇଆ କରିଛି, ମୋର ଏଇଟା ଅଛି। ଆପଣଙ୍କ ପାଖରେ ଯୁକ୍ତି ବାଢ଼ିବ ଯେ ମୋର ଏଇଟା କରେକ୍ସନ୍ କରନ୍ତୁ ବୋଲି। ତ ମୋଟରୁ OMR seat ତାକୁ ଦେଉନାହାନ୍ତି କ'ଣ ପାଇଁ? ସବୁଥର ଦିଅନ୍ତି, ଆଟଲିଷ୍ଟ ସେଇଟା ଦିଅନ୍ତୁ ନା ପିଲାମାନଙ୍କୁ। ମାନେ ଯେଉଁ ପିଲାମାନେ ଚ୍ୟାଲେଞ୍ଜ କରିଥିଲେ, ଯାହା ବି କରିଥିଲେ, ତାଙ୍କ ପାଖରେ ତ ଗୋଟେ ଜେନୁଇନ୍ ପ୍ରୁଫ୍ ଥିଲା ନା। ଆପଣଙ୍କ ଆନ୍ସର୍ ଏକାଟା ଠିକ୍, ପିଲାଙ୍କ ଆନ୍ସର୍ ରେଫରେନ୍ସ ଭୁଲ, ଏଇଟା କି ଭଳିଆ ଯୁକ୍ତି? ମାନେ ପ୍ୟାସେଜରେ ଆପଣଙ୍କର ଦେଇଛି, ମାନେ ନଦୀ ମଣିଷ ଆପଣଙ୍କ ଆଖି ଦେଖାଯାଉନି, ଆପଣ ଡିଫରେନ୍ସ ଆନ୍ସର୍ ଦେଇଛନ୍ତି, ତାକୁ ବି କରେକ୍ସନ୍ କରୁନାହାନ୍ତି। ଏଇଟା କି ପ୍ରକାର ଲଜିକ୍? କ'ଣ କରିବା ଆଜ୍ଞା, BSE ସବୁବେଳେ ଆଟିଚ୍ୟୁଡ଼୍ ସେଇଆ। ଆଣ୍ଡ ପୁଣି ଆଜି ପିଲାମାନେ ଗୋଟେ ଗ୍ରିଭାନ୍ସ ଦେଇଥିଲେ ଚିଫ୍ ସେକ୍ରେଟାରୀକୁ।
ଚିଫ୍ ସେକ୍ରେଟାରୀ ମୋରୁ 3 ତାରିଖ ଦିଆଯାଇଥିଲା, 4 ତାରିଖ ସମାଧାନ ହେଇଛି। ଏଇଟା ଓଟେଟ୍ ରିଗାର୍ଡ଼ିଂ ସମାଧାନ ହେଇଛି ଆଉ ଫଇସଲା ହେଇଛି case already taken up for examination, ମାନେ ଓଟିଇଟି ଏକ୍ଜାମିନେସନ୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତ ଏକୁ କେତେ ଦୂର ଆପଣଙ୍କର ଜଷ୍ଟିଫାଏ କରୁଛି ଆଉ ଆପଣ କେତେ ଦୂର ଓଟେଟ୍ ଆସିବ, ଗୋଟେ ଜିନିଷ ଦେଖିଲେ ଜାଣିପାରିବେ। ଓଏସ୍ଏସ୍ର ପିଲାମାନେ ଗ୍ରିଭାନ୍ସ ଦେଇଥିଲେ 17, 16 ଜୁଲାଇରେ, 17 ଜୁଲାଇରେ ସେମାନେ ରିପ୍ଲାଏ ଦେଇଥିଲେ ଯେ case already taken up for examination. 17 ଜୁଲାଇରୁ 17 August, 17 September ହେଇଯିବ, 2 ମାସ ହେଇଯିବ। କାହିଁ ଓଏସ୍ଏସ୍ ନୋଟିଫିକେସନ୍ ଅଛି? ମୁଁ କହୁଛି ସେଥିପାଇଁ ଆଜ୍ଞା, 2 ମାସ ତଳୁ ଅଲରେଡ଼ି ଚିଠି ହେଇସାରିଲାଣି ବିଏସ୍ସିକୁ ଓଏସ୍ଏସ୍ ଏକ୍ଜାମ୍ ପାଇଁ। ବିଏସ୍ସି ରେସ୍ପଣ୍ଡ କରୁନି, ହଁ କରିବି କି ନାଇଁ କରିବି କିଛି ନାହିଁ। ତ ଓଟେଟ୍ ତ ବର୍ତ୍ତମାନ ଆପଣ ନୂଆ ଆପଣ ଡିମାଣ୍ଡ କରୁଛନ୍ତି, ଅଲଗା କଥା। ଆଣ୍ଡ ନେକ୍ସଟ ଆପଣ ଦେଖିବେ, Office of the Chief Minister Odisha 4/9/2023ର ଚିଠି ଅନୁସାରେ ସେ କିଛି ଅର୍ଗାନାଇଜ୍ କରିବେ, ପ୍ରୋଗ୍ରାମ ଅର୍ଗାନାଇଜ୍ କରିବେ, ଯେଉଁଥିପାଇଁ କି ଏଇଠି ରହିଛି କନଭୋକେସନ୍ ହଲ୍ ଲୋକସେବା ଭବନରେ ଯେ ନିଯୁକ୍ତି ପର୍ବ, newly appointed principals, teachers of Odisha Adarsh Vidyalaya and Odisha Adarsh Vidyalaya under School and Mass Education Department, convocation hall Lok Sabha ଭବନରେ କରାଯିବ। ଆଣ୍ଡ ଆପଣ ଦେଖିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଟିଚରମାନଙ୍କର ଡିମାଣ୍ଡ, ଏଇଟାକୁ ନବୀନ ବାବୁ ଦେଖୁନାହାନ୍ତି। ମାନେ ଆଟଲିଷ୍ଟ ସେମାନେ ବାରମ୍ବାର ଦାବି କରିସାରିଲେଣି ଗୋଟେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିର ସମ୍ମାନ ଦିଆଯାଉ, ସେଇଟା ଦେବା ପାଇଁ ସରକାର ରାଜି ନାହାନ୍ତି। କି ଅଦ୍ଭୁତ କଥା! ତ ସେମାନେ ଆଗାମୀ ଦିନରେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ। ଯେଉଁ ଟିଚରମାନେ ଓଡ଼ିଶାର ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି, ପିଲାଙ୍କୁ ଟପ୍ କରାଉଛନ୍ତି, ସେ ପିଲାମାନେ ନିଟ୍ ପାଉଛନ୍ତି, ଜେଇ ପାଉଛନ୍ତି, ପରସେଣ୍ଟେଜ ଭଲ ରଖୁଛନ୍ତି, ତ as comparison to KVS, NVS and different private universities organizations, ତ ତାଙ୍କୁ ଆମେ ନେଗ୍ଲେକ୍ଟ କରିବା, କ'ଣ କରାଯିବ? ଆଉ ନେକ୍ସଟ ଦେଖିବେ, ଏଜ୍ ରିଲାକ୍ସେସନ୍ ରହିଛି SEBC candidate ପାଇଁ, କାରଣ SEBC ପାଇଁ ପୋଷ୍ଟ ହିଁ ନଥିଲା, ତ SEBC age relaxation ପାଇନଥାନ୍ତେ ଯେଉଁ 25 years। SEBC age relaxation କରିଦିଆଗଲା ବର୍ତ୍ତମାନ, ଯେଉଁଟା ଫାୟାରମ୍ୟାନ୍ ପୋଷ୍ଟ ପାଇଁ 1 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆପଣ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଗଲା SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେମାନେ ଆବେଦନ କରିପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 3/9ରେ ଭୁବନେଶ୍ୱର ନିଷ୍ପତ୍ତି ମିଟିଂ ଅନୁସାରେ ପ୍ରାଥମିକ ଶିକ୍ଷକମାନଙ୍କର ଆରମ୍ଭ ହେଲା କାର୍ଯ୍ୟକ୍ରମ। କିଏ କେଉଁ ସଂଘରେ କ'ଣ ଚିଠି କରିବ ତାର ଠିକ୍ ଠିକଣା ନାହିଁ। ଠିକ୍ ଅଛି, ତ ମୁଁ କିଛି କହିବାର ନାହିଁ ଏଥିରେ, କିନ୍ତୁ କଥା ହେଉଛି 8 ତାରିଖକୁ ଅପେକ୍ଷା, କ'ଣ ହେଉଛି। ନେକ୍ସଟ ରହିଛି କର୍ତ୍ତବ୍ୟରେ ଅବହେଳା ପାଇଁ ଶିକ୍ଷକଙ୍କ ଚାକିରି ଗଲା। ଆପଣ ଦେଖିପାରୁଛନ୍ତି, କର୍ତ୍ତବ୍ୟରେ ଅବହେଳା ପାଇଁ ବିଦ୍ୟାଳୟ ଅନୁପସ୍ଥିତ ରହିବା କାରଣରୁ ଗୋପ ଶିକ୍ଷା ବିଭାଗର ଜଣେ କନିଷ୍ଠ ଜନୈକ କନିଷ୍ଠ ପ୍ରାଥମିକ ବିଦ୍ୟାଳୟ କନିଷ୍ଠ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟରେ ସାମାଜିକ ବିଜ୍ଞାନ ଶିକ୍ଷକ ଭାବରେ ସତ୍ୟଜିତ ପଟ୍ଟନାୟକ କାର୍ଯ୍ୟ କରନ୍ତି। ସେ ମାସିକ ବେତନ ସହିତ ଏକ ସ୍ୱେଚ୍ଛାସେବୀ ଏବଂ ଅନୁଷ୍ଠାନର ଉଚ୍ଚ ପଦବୀରେ କାର୍ଯ୍ୟ କରି, ଆପଣଙ୍କର ସ୍ୱେଚ୍ଛାସେବୀ ଅନୁଷ୍ଠାନର ଉଚ୍ଚ ପଦରେ କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। ଏ ସମ୍ପର୍କରେ ମାନବାଧିକାର କର୍ମୀ ଜୟନ୍ତ କୁମାର ଦାସ ଟ୍ୱିଟ୍ ମାଧ୍ୟମରେ ଗଣଶିକ୍ଷା ବିଭାଗ, ମୁଖ୍ୟମନ୍ତ୍ରୀ, ବରିଷ୍ଠ ଅଧିକାରୀ ଅବଗତ କରାଇଥିଲେ। ଏହାପରେ ଘଟଣା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆପଣଙ୍କର ଗତ ଅସୁସ୍ଥ ଦର୍ଶାଇ ଗତ ମାନେ 2020 ଜାନୁଆରୀ 3 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ଏନେଇ ବ୍ଲକ ଶିକ୍ଷା ବିଭାଗ ତଦନ୍ତ କରାଯାଇଥିଲା, ମାତ୍ର ଚିକିତ୍ସା ସମ୍ପର୍କିତ ଉପଯୁକ୍ତ ପ୍ରମାଣ ଦେଖାଇ ପାରିନଥିଲେ ସେ। ତେଣୁ ଗୋପ ଶିକ୍ଷା ବିଭାଗକୁ ଅବଗତ କରାଯାଇଥିଲା ଏନେଇ। ପରେ ବିଦ୍ୟାଳୟ ଗଣଶିକ୍ଷା, ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଜଣେ ସରକାରୀ ଶିକ୍ଷକ ରହିକି ଅନ୍ୟ ଜାଗାରେ ଟ୍ୟୁସନ୍ କରିପାରିବ ନାହିଁ, କିନ୍ତୁ ଯଦି ସେ ଆପଣଙ୍କର ଅନ୍ୟ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ରହୁଛି ବା ଅନ୍ୟ କିଛି କାମ କରୁଛି, ଏଥିରେ କିଛି ସମସ୍ୟା ନାହିଁ। କ'ଣ କରିବା ଆଜ୍ଞା? ଓକେ, ଆଣ୍ଡ ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫୋରମ୍ ବୈଠକ କରାଯାଇଛି। ଗୁରୁଦିବସ ସୁଦ୍ଧା ଦାବି ପୂରଣ ନହେଲେ ବିଦ୍ୟାଳୟରେ ତାଲା ପକାଯିବ। ଦେଖାଯାଉ କ'ଣ ହେଉଛି 6 ତାରିଖରୁ, ଆଉ ତ କାଲି ହେଲା, ପରଦିନ। ଆଣ୍ଡ ଗୁରୁଦିବସ ପୂରଣ ହେଲେ ବିଦ୍ୟାଳୟ ବନ୍ଦ। ଗୁରୁଦିବସ କୁ ମର୍ଯ୍ୟାଦା ଦିବସ ରୂପେ ପାଳିବ ଓସ୍ତା, ଯାହା ଓସ୍ତା ଅଲରେଡ଼ି କହିସାରିଛି ଆଗରୁ। ଏବଂ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ସାଙ୍ଗଠନିକ ନିଷ୍ପତ୍ତି ଆପଣଙ୍କର UTPTF ସହିତ ରହିଛି। ତ ଦେଖାଯାଉ ଆଗାମୀ ଦିନରେ କ'ଣ ଏହାର ସମାଧାନ ହେଉଛି। ଆନ୍ଦୋଳନକୁ ଓହ୍ଲାଇବେ ଆପଣଙ୍କର OAVS କିରାଣୀ ସଂଘ। କଳା ବ୍ୟାଚ୍ ପିନ୍ଧି ଆପଣଙ୍କର ଆନ୍ଦୋଳନ କରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ। ଗୁରୁ ଦିବସରେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଗୁରୁ ପ୍ରତି ଅସମ୍ମାନ ଭାବ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଆଗାମୀ କାଲି କ'ଣ ହେବ ଦେଖାଯାଉ। ମୁଣ୍ଡବିହୀନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। କାହିଁକି ମୁଣ୍ଡବିହୀନ କୁହାଯାଉଛି ନା, 320 ଆଦର୍ଶ ବିଦ୍ୟାଳୟରେ ମାତ୍ର 40ଟି ଅଛନ୍ତି ସ୍ଥାୟୀ ଅଧ୍ୟକ୍ଷ। ପରମାନେଣ୍ଟ ଆପଣଙ୍କର ପ୍ରିନ୍ସିପାଲ ଆପଏଣ୍ଟମେଣ୍ଟ ତ ବାହାରୁଛି, ବଟ୍ ଫୁଲଫିଲ୍ କରାଯାଉ ନାହିଁ। 50% ଶିକ୍ଷକ ପଦବୀ ଖାଲି ପଡ଼ିଛି ବର୍ତ୍ତମାନ, ତାକୁ ବି ଫିଲ୍ଅପ୍ କରାଯାଉ ନାହିଁ। ତ ଏ ରହୁଛି ସମସ୍ୟା।
ଆଣ୍ଡ ନେକ୍ସଟ ରହିଛି, ସରକାର ଗୁରୁତ୍ୱ ନଦେଲେ ବନ୍ଦ ହେବ ଓଏସ୍ୟୁ। ଓଏସ୍ୟୁ ନିଶ୍ଚିତ ଭାବରେ ରହୁ, ବଞ୍ଚିକି ରହୁ, କାହିଁକିନା ବହୁତ ପିଲା ଉପକୃତ ହେଉଥିଲେ। ଇଗ୍ନୋ ତ ଅଛି, କିନ୍ତୁ ଓଡ଼ିଆରେ ଜଣେ ପିଜି କରିବାକୁ ଚାହିଁବ, ଓଡ଼ିଆରେ କୋର୍ସ କରିବାକୁ ଚାହିଁବ, ତାର ପାଇଁ ସୁବିଧା ସୁଯୋଗ ନାହିଁ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିବେ, ଆପଣ ଦେଖିବେ, ବିଶ୍ୱବିଦ୍ୟାଳୟର ବିକାଶରେ ପୁରାତନ ଛାତ୍ରଛାତ୍ରୀ ସାମିଲ ହୁଅନ୍ତୁ। ଚାକିରି ନାଁରେ 53 ଲକ୍ଷ ଟଙ୍କା ଠକିବା, କ'ଣ କରାଯିବ ଆଜ୍ଞା? କେତେ ଟଙ୍କା ଆପଣଙ୍କର? ଆଣ୍ଡ ପ୍ରାଥମିକ ଶିକ୍ଷକରୁ ଜିଲ୍ଲାପାଳଙ୍କ ଯାତ୍ରା ଆପଣଙ୍କର ଏ ନେଇ ବଖାଣିଛନ୍ତି, ବକୁଳ ଫାଉଣ୍ଡେସନରେ ବଖାଣିଛନ୍ତି ଆପଣଙ୍କର ବିଜୟ ଅମୃତା କୁଲାଙ୍ଗେ, ତ ଯିଏ ରହିଛନ୍ତି ବର୍ତ୍ତମାନ ଗଞ୍ଜାମର ଜିଲ୍ଲାପାଳ। 5T ରୂପାନ୍ତରଣ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖାଦେଇଛି। ଜିନିଷ ସବୁଦିନ ଆମେ ଦେଖୁଛେ, ଦେହସୁଆ ହେଇଗଲାଣି। ଶିକ୍ଷାନୁଷ୍ଠାନ ଲୋନ୍ କରାଇଦେବାକୁ କହି 4 ଲକ୍ଷ ଟଙ୍କା ଠକେଇ ଅଭିଯୁକ୍ତ ଗିରଫ ହେଇଛି। ଏବଂ ସମସ୍ୟା ଘେରରେ ହରିହାଟ ସରକାରୀ ଉପ୍ରା ବିଦ୍ୟାଳୟ। 180 ପିଲାଙ୍କୁ ଅଛନ୍ତି ଜମା ଚାରି ଶିକ୍ଷୟିତ୍ରୀ, ସର୍ବଦା ସାପ ଭୟ ରହୁଛି। OPTC ନାମରେ ନିଯୁକ୍ତି ଠକେଇ ଅଭିଯୋଗ। 2 କୋଟିରୁ ଅଧିକ ଟଙ୍କା ଠକେଇ ନେଇଯାଇଛନ୍ତି ସେ। ମୁଁ କାହିଁ କହୁଛି, ଆପ୍ଲାଏ ହେଇଗଲା, ପିଲା ପଇସା ଦେଲେ, 500 ଜିଲ୍ଲାରୁ ଫସୁଛନ୍ତି ଶହ ଶହ ବେକାର, ତ ପଇସା ନେଇକି ଫେରାର। ତ ସେଥିପାଇଁ କୌଣସି NGO, କୌଣସି ଅର୍ଗାନାଇଜେସନ୍ ପୋଷ୍ଟିଂ ବାହାରିଲେ ଆପଣ ସହଜରେ ବିଶ୍ୱାସ କରନ୍ତୁନି। ଓକେ। ଆଣ୍ଡ ଘରୋଇ ଆପଣଙ୍କର କନସଲଟାନ୍ସି ର୍ୟାକେଟ୍ର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଚାକିରି ଦେବାରେ 53 ଲକ୍ଷ ଟଙ୍କା ଠକେଇ, ଛଅ ଗିରଫ ହେଇଛନ୍ତି। ଦେନ୍ ଆପଣ ଗୁରୁ ଦିବସ କଳାପାଟି ବାନ୍ଧିକି ଆପଣଙ୍କର ଶିକ୍ଷକମାନେ ପ୍ରତିବାଦ କରିବେ। ଏବଂ ଭଙ୍ଗା ଦାଦରା ଘରେ ପଢ଼ୁଛନ୍ତି ଶିଶୁ। 50%ରୁ ଅଧିକ ଅଙ୍ଗନବାଡ଼ିରେ ନିଜସ୍ୱ ଘର ନାହିଁ। ଆଣ୍ଡ ନେକ୍ସଟ ରହିଛି, ବିପଦସଂକୁଳ ଶ୍ରେଣୀଗୃହରେ ପାଠପଢ଼ା ଚାଲିଛି, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ରହିଛି ମାଲକାନଗିରି ଅଞ୍ଚଳରେ। ଏବଂ ପଦାତିରା ସରକାରୀ ସ୍କୁଲ ଆଜବେଷ୍ଟରୁ ପାଣି ଗଡ଼ୁଛି। ତେଣୁ ପିଲା ବି ନାହାନ୍ତି, ସ୍କୁଲର ବି ଅବ୍ୟବସ୍ଥା। କହିବେ କାହାକୁ, ଶୁଣିବ କିଏ? ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନୟାଗଡ଼ DO officer ଚିଠି ଅନୁସାରେ ଗୋଟେ ହାୟର ଅଥରିଟିକୁ ଇନଷ୍ଟ୍ରକ୍ସନ୍ ମିଟ୍ କରିବା ପାଇଁ, କେମିତି ମିଟ୍ କରିବେ ତାର ଗୋଟେ ଶୋକଜ୍ ଦିଆହେଇଛି। ଏଇଟା ଚେକ୍ କରିନେବେ। ତ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଅପଡ଼େଟ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରେ ଭିଡ଼ିଓ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବି। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।